ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ। ରାସ୍ତା କଡ଼ରେ ପଡ଼ିଛି ପୁଳା ପୁଳା ମେଡିସିନ। ବାଲେଶ୍ୱର ରେମୁଣା ବ୍ଲକ କଣ୍ଟିଆଚିରା ନାଳ ଗୋତ୍ରେ ମେରାଇନ୍ ସମ୍ମୁଖରେ ପଡ଼ିଛି କୁଢ଼ କୁଢ଼ ମେଡିସିନ। ଅବଧି ସରିନଥିବା ଔଷଧ ଫିଙ୍ଗାଯାଇଛି। ସାଧାରଣତଃ ମହିଳା ଓ ଶିଶୁମାନଙ୍କ ପାଇଁ ବ୍ୟବହୃତ ଆଇରନ୍ ଫଲିକ୍ ଏସିଡ୍ ମେଡିସିନ ଅଧିକାଂଶ ପରିମାଣରେ ଫିଙ୍ଗାଯାଇଛି। ନିକଟରେ ଥିବା କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଆଣି ଏତେ ପରିମାଣର ମେଡିସିନ ଫିଙ୍ଗିଛି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ରାସ୍ତା କଡ଼ରେ ପୁଳା ପୁଳା ମେଡିସିନ ପଡ଼ି ରହିଛି ଏବଂ ଅବଧି ସରିନାହିଁ, କିନ୍ତୁ କାହିଁକି ରୋଗୀଙ୍କୁ ଇଏ ମେଡିସିନ ଦିଆଗଲାନି, କାହିଁକି ଫିଙ୍ଗି ଦିଆଗଲା, ଏ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସାଧାରଣତଃ ମହିଳା ଏବଂ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଆଇରନ୍ ଫଲିକ୍ ଏସିଡ୍ ମେଡିସିନ ଗୁଡ଼ିକୁ ଫିଙ୍ଗା ଯାଇଛି ଏବଂ ନିକଟରେ ଥିବା କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏହି ମେଡିସିନ ଗୁଡ଼ିକୁ ଆଣି ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ତେବେ କାହିଁକି ଏତେ ପରିମାଣର ମେଡିସିନ ଗୁଡ଼ିକୁ ଆଣି ଫିଙ୍ଗା ଦିଆଗଲା, ତାପରେ ଯାହାର ଅବଧି ସରିନାହିଁ କାହିଁକି ଫିଙ୍ଗି ଦିଆଗଲା, ଇଏ ବଡ଼ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏତେ ପରିମାଣର ମେଡିସିନ ଯାହାର କି ଏକ୍ସପାୟରି ଡେଟ୍ ରହିଥିଲା, ଅବଧି ସରିନଥିଲା, ତା ସତ୍ତ୍ୱେ କାହିଁକି ରୋଗୀଙ୍କୁ ଦିଆଗଲା ନାହିଁ ଏବଂ ଫିଙ୍ଗି ଦିଆଗଲା, ଇଏ ବଡ଼ ପ୍ରଶ୍ନ।
ନିଶ୍ଚୟ ଦେଖନ୍ତୁ, ଯେଉଁ ରହିଛି ବାଲେଶ୍ୱର ରେମୁଣା ବ୍ଲକର ଯେଉଁ ରହିଛି କଣ୍ଟିଆଚିରା ନାଳ ପାଖରେ ଯେଭଳି ଭାବେ ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଛି, ତାକୁ ନେଇ ଆଜି ସକାଳୁ ଦେଖିବାକୁ ମିଳିଥିଲା। ନିଶ୍ଚିତ ଭାବେ ଏହା ସରକାରଙ୍କ ପକ୍ଷରୁ ଯୋଗାଯାଉଥିବା ବିଭିନ୍ନ ହସ୍ପିଟାଲକୁ ମେଡିସିନ ବୋଲି ଜଣାପଡ଼ୁଛି, କିନ୍ତୁ ଯେଉଁ ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଛି ତାର ଅବଧି ସରିନାହିଁ। ପାଖାପାଖି ଆହୁରି 9 ମାସ ସେଇ ମେଡିସିନ ଗୁଡ଼ିକ ୟୁଜ୍ ହେବ। ତେଣୁକରି କିଭଳି ଭାବେ ଏଭଳି ମେଡିସିନ ଗୁଡ଼ିକୁ ଫିଙ୍ଗା ଯାଇଛି, ତାକୁ ନେଇ ଏକ ପ୍ରଶ୍ନ ଉଠୁଛି। ଯେଉଁଟାକି folic acid, iron folic acid medicine ଗୁଡ଼ିକ ଅଧିକାଂଶ ରହିଛି ଏବଂ ଯେଉଁ ଜାଗାରେ ଫିଙ୍ଗା ଯାଇଛି, ଗୋଟିଏ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ ରହିଛି, ସେ ଆଗରେ ଫିଙ୍ଗା ଯାଇଛି ଏବଂ ସେଇଟା ଯେଉଁ ଯାହାକି ସନ୍ଦେହ କରାଯାଉଛି, ନିକଟସ୍ଥ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ରହିଛି ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର, ସିଜଙ୍ଗ ହେଉ କିମ୍ବା ସେ ପାଖାପାଖି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମେଡିସିନ ଗୁଡ଼ିକ ଫିଙ୍ଗା ଯାଇଥିବା ଏକ ପ୍ରକାର ସନ୍ଦେହ କରାଯାଉଛି। କାହିଁକିନା ସରକାରଙ୍କ ପକ୍ଷରୁ ଯେତେବେଳେ ମେଡିସିନ ଗୁଡ଼ିକ ସାଧାରଣ ଜନତାଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଡିକାଲରେ ବିଭିନ୍ନ ହସ୍ପିଟାଲକୁ ଯୋଗାଯାଉଛି, ଆଉ ସେଗୁଡ଼ିକରୁ ଅପବ୍ୟବହାର କରାଯାଉଛି ଲୋକଙ୍କ ପାଇଁ, ହୁଏତ ଆହୁରି 9 ମାସ ସେଗୁଡ଼ିକ ବ୍ୟବହାର କରାଯାଇଥାନ୍ତା, କିନ୍ତୁ କେଉଁ କାରଣରୁ କାହିଁକି ଫିଙ୍ଗା ଯାଇଛି ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ। ଯେଉଁଭଳି ଭାବରେ ସେ ସ୍ଥାନରେ ମେଡିସିନ ଗୁଡ଼ିକ ପଡ଼ି ରହିଛି, କେବଳ ଗୋଟିଏ ଯୋଡ଼ିଏ ମେଡିସିନ ନୁହଁ, ଶହ ଶହ ସଂଖ୍ୟାରେ ପ୍ୟାକେଟରେ ମେଡିସିନ ପଡ଼ି ରହିଛି, ସିରପ୍ ଗୁଡ଼ିକ ଯେଉଁ ରହିଛି ପଡ଼ିଛି। ତେଣୁ ଆଜି ସକାଳୁ ସେଇ ମେଡିସିନ ଗୁଡ଼ିକୁ ସବୁ ଦେଖିବାକୁ ମିଳିଲା, ଯେଉଁଟାକି ସେଇ କଣ୍ଟିଆଚିରା ନାଳ ନିକଟରେ କେହି ନେଇ ସେ ମେଡିସିନ ଗୁଡ଼ିକୁ ସବୁ ଫିଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଏବଂ କାହିଁକି ଫିଙ୍ଗିଛନ୍ତି ଏବଂ କେଉଁ ହସ୍ପିଟାଲରୁ ଫିଙ୍ଗିଛି, ନିଶ୍ଚିତ ଭାବେ ଫିଙ୍ଗା ଯାଇଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସାଧାରଣ ସରକାରଙ୍କର ଯେଉଁ ଟଙ୍କାକୁ କିଭଳି ଭାବେ ଅପବ୍ୟବହାର କରାଯାଉଛି, ଯେତେବେଳେ ସାଧାରଣ ରୋଗୀଟିଏ ଯାଇକି ମେଡିସିନ ପାଇଁ ଯେତେବେଳେ ସରକାର ତାଙ୍କୁ ସୁବିଧାରେ ଏବଂ ଶସ୍ତାରେ ଏବଂ ସେମାନଙ୍କୁ ବିନା ମୂଲ୍ୟରେ ଯେତେବେଳେ ମେଡିସିନ ଗୁଡ଼ିକୁ ଯୋଗାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେଗୁଡ଼ିକର ଅପବ୍ୟବହାର କରାଯାଉଛି, ସେଗୁଡ଼ିକୁ ବ୍ୟବହାର ନ କରି କିଭଳି ଭାବେ ଫିଙ୍ଗା ଯାଉଛି ତାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ନିଶ୍ଚିତ ଭାବେ ଏନେଇ ଆମେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ମଧ୍ୟ ପାଖକୁ ଯିବୁ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ କାହିଁକି କେଉଁ ହସ୍ପିଟାଲରୁ ଫିଙ୍ଗା ଯାଇଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଓକେ, ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ସୂଚନା ପାଇଁ।